ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରେ ଜୟ ଜଗନ୍ନାଥଙ୍କ ଅର୍ପଣ ରଥ ଗ୍ରାମ ପରିକ୍ରମା କରିଥିଲା।
ଯେଉଁ ପୁରୀରେ ମନ୍ଦିର ପରିକ୍ରମା ଅଛି ଆଉ ସେଦିନ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଉଦ୍ଘାଟନ କରିବେ, ସେ ଉପଲକ୍ଷେ ମୁଠି ଚାଉଳ ଓ ଗୁଆ ଗୋଟିଏ ଆମ ସମସ୍ତେ ଏକାଠି ହୋଇ ପଞ୍ଚାୟତ ସାରା ଆଦାୟ କରୁଛୁ। ଆମ ସହିତ କୀର୍ତ୍ତନିଆ ମଧ୍ୟ ଅଛନ୍ତି, ପ୍ରତି ଘରୁ ଜଣେ ଜଣେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆମ ଏତେ ଗହଣରେ ଜଗନ୍ନାଥ ପାଇଁ ଏତେ ଭକ୍ତ ଅଛନ୍ତି, ଯାହା ପାଇଁ ଆମେ ବହୁତ ଖୁସି।
ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ଘସିପୁରା ବ୍ଲକରୁ ଅର୍ପଣ ରଥ ବାହାରି ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରେ ପହଞ୍ଚିବା ପରେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସରପଞ୍ଚ ସୁଧାରାଣୀ ଧୀର, ପିଇଓ ରଶ୍ମିରଞ୍ଜନ ମହାରଣା, ଜିଆର୍ଏସ୍ ନିହାର ଧୀର, ଗ୍ରାମର ବରିଷ୍ଠ ବ୍ୟକ୍ତି ଅଜିତ ଧୀର, ସୋମେନ୍ଦ୍ର ଧୀର, ସନ୍ତୋଷ ଧୀର, ସଦାଂଶୁ ପଟ୍ଟନାୟକ, ସୁଜିତ ଧୀର, ଅର୍ଜୁନ ମଲ୍ଲିକ, ପ୍ରଦୀପ ନାୟକ, ନାନ୍ଦୁ ଜେନା, ପରେଶ ପଟ୍ଟନାୟକ, ଜୟନ୍ତ ପଟ୍ଟନାୟକ, ଲାଲମୋହନ ପାଣି, ଅଜିତ ନାୟକ, ଆନନ୍ଦ ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ବସନ୍ତ ଦାସ, ଶାନ୍ତନୁ ଦାସ, କୃଷ୍ଣଚନ୍ଦ୍ର ପରିଡ଼ା, ବନୋଜ ବେହେରା, ଗାଣ୍ଡୁଚରଣ ବେହେରା, ପଞ୍ଚାୟତ ସମସ୍ତ ସ୍ୱୟଂ ସହାୟକ ମହିଳା ପ୍ରତ୍ୟେକଙ୍କ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। Bureau report, Odia news.
Press the subscribe button to stay updated.